ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ବାବୁରେ, ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ।
ବିଦ୍ୟତେ।
ଆଜ୍ଞା, ସୃଷ୍ଟିରେ ଆମେ ଯାହା କିଛି ଚର୍ମଚକ୍ଷୁରେ ଦେଖିପାରୁଛୁ, ସବୁଥିରୁ ସୁନ୍ଦର ହେଲା ଜ୍ଞାନ। ସବୁଥିରୁ ସୁନ୍ଦର ହେଲା ଜ୍ଞାନ। ସବୁଥିରୁ ପବିତ୍ର ବି ହେଲା ଜ୍ଞାନ। ବୁଝିଲୁ କି ନି? ତ ସେ ଯାହା ବି ହଉ, ଜ୍ଞାନ ହେଉଛି ଅଗାଧ, ଅସୀମ, ଅନନ୍ତ। ଆମେ ଗୋଟେ ଛୋଟିଆ କଳାକାର ମାତ୍ର। ଏ ବାବୁ, ଆମେ କାଣା ଜାଣିଛୁ ଯେ ଆଜ୍ଞା ମାନଙ୍କୁ ଖୁସ କରମା? ଆଜି ପୁଣ୍ୟ ମାଟିରୁ, ଇ ପବିତ୍ର ସଭା ମଣ୍ଡଳୀରୁ କିଛି ନୂଆ କଥା ଶିଖିକିରି ଯିମା। ଏ ପିଲା, କିନ୍ତୁ ଯାହା ବି ହଉ, ଏଟା ହଉଛି ରବୀନ୍ଦ୍ର କୀର୍ତ୍ତନ। ଏ ବାବୁ, କାଣା ବୋଲছে? ହେ ଭଲ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍।
ମୋର୍ ଦୁକାନ କେ ଯାଏସ ଜାନଲି ଭଞ୍ଜା ବୋଲିନି ହୋ।
ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦ୍ୱୈତ ଗଦାଧର। ବନ୍ଦେ ଶ୍ରୀବାସକಂ। ବନ୍ଦେ ସଭାସଦବୃନ୍ଦಂ ଊର୍ଦ୍ଧ୍ୱଜନକାମ ଦେବଦେବୀ ପଦେ।
ମତେ କହୁଥିଲେ ବି ତାକର।
ଏ ପିଲେ, ଏ ବାବୁ, ବନ୍ଦେ କୀର୍ତ୍ତନ୍ୟମ।
ପ୍ରେମ, ପବିତ୍ର, ପୁଣ୍ୟ କଥା, ସୁନ୍ଦର ଆନନ୍ଦମୟ ପ୍ରେମମୟୀ ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ଅଶରଣ ଶରଣ କାରଣ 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 ରସମୟ ରସିକରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍ତି।
ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତମାନେ ଏକତ୍ରିତ ହେଇଛନ୍।
ହେଇଛନ୍, ହେଇଛନ୍ ଆଜ୍ଞା।
କାହିଁକି ଲାଗି?
କାହାକୁ ଲାଗି ଆଜ୍ଞା?
ସୁନ୍ଦର କଥା, ପୁଣ୍ୟ ଦିବସର ପୁଣ୍ୟ କଥା।
ପୁଣ୍ୟ କଥା।
ବୁଝିଲୁ କି ନି? ଆଜି ସାର୍ବଜନୀନ ଅଗ୍ରପୂଜ୍ୟ ବିଦ୍ୟାପତି ଗଣନାୟକ ମହାପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିছে।
ଉପଲକ୍ଷେ ଚାଲିছে ଆଜ୍ଞା।
ଆଜ ଆମର ଫାସଣ ମାଟିରେ ଭକ୍ତ ଏବଂ ଭଗବାନ ଏକ ହେଇଛ।
ମାଟିରେ ଏକ ହେଇଛ।
ଗୀତା ନୂଆ ବଡ଼ କଥା କାଣା ନେବୁ?
ବଡ଼ କଥା ନେନ।
ଆମେ ମନୁଷ୍ୟ ଜନ୍ମ ପାଇଛୁ ଆଜ୍ଞା।
ପାଇଛୁ।
ଯେ ଭଗବାନ 56 କୋଟି ପ୍ରକାର ଜୀବ ଜାତ କରିଛ।
କରିଛନ୍, କରିଛନ୍।
କିନ୍ତୁ ସେ 56 କୋଟି ଭିତରେ ଭଗବାନ ମନୁଷ୍ୟ କେତେ ନମ୍ବର ବନାଲେ?
ଭିତରେ ବନାଲେ।
ଏଟା ଆମେ ଚିନ୍ତା କରମା।
କର୍ମା।
55,99,99,999 ଜୀବନକୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଷାରେ ଭାଗବତ କହନ୍ତି।
99 ପରେ ପରିଚିତ କହନ୍ତି।
ଭଗବାନ ମଣିଷକେ କେତେ ନମ୍ବର ବନାଲେ?
ବନାଲେ।
ଆଜ୍ଞା, ଶେଷ ମାନବ ସୃଷ୍ଟି କଲା। ବାବୁରେ, ଏତ୍କି ଏତ୍କି ଜୀବ ବନେଇକିରି ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଫେର ମଣିଷ ବନେଇକିରି ଗୋଟେ ଅଲଗା ଜୀବଟେ ଭଗବାନ ବନାଲେ।
ନା ହେଲା ଆଜ୍ଞା। ବନାଲେ ଆଜ୍ଞା।
ସେଟା ହେଇଛୁ ଆମେ।
ଆମେ।
ଆଜ୍ଞା, ଜହି ବିଶ୍ରାମ ସର୍ବଲୀଳା। କିନ୍ତୁ ଏ ମନୁଷ୍ୟ ଜନମ ଗୋଟେ ମୁସ୍କିଲ ଜନମ, ବୁଝିଲୁ କି? ଭଗବାନ ଆମର ସବୁ ଦାୟିତ୍ୱ ନେଇଛନ୍। ଆମେ ଯେତେବେଳେ ମା ପେଟରେ ଥିଲା, ଭଗବାନ ସେତେବେଳେ ଆମର ଦାୟିତ୍ୱ ନେଇଛନ୍। ରବୀନ୍ଦ୍ରନାଥ ଠାକୁର ସୁନ୍ଦର ଭାଷାରେ କହିଲେ, ଭଗବାନ ମଣିଷକେ କହୁଛନ୍, ଆରେ যেখানে তোমার কই ছিল না, যেখানে তোমার কই ছিল না। ଏ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ସେখানে ছিল আমি তোমার। ଯେତେବେଳେ তোমার কই ছিল না, যখন ছিল আমি। ଯେତେବେଳେ ତୋର କେହି ନାଇଁ ଥାଇ, ଯେତେବେଳେ ତୁଇ ଅନନ୍ତ ଆକାଶର ମାତୃଗର୍ଭରେ ଘୁରି ବୁଲୁଥିଲୁ, ସେତେବେଳେ ମୁଇଁ ତୋର ଦାୟିତ୍ୱ ନେଇଛେ। କିନ୍ତୁ ତୁଇ ଯେତେବେଳେ ବଡ ହେଇଗଲୁ, ଜୁଆନ ହେଇଗଲୁ, ଦୁନିଆକେ ଆଇଲୁ,